ଦେଖ, ଆମେ ହରଣ ବିଷୟରେ ଜାଣିଗଲେ ଯେ ପଲିନୋମିଆଲର ଭାଗକ୍ରିୟା ବିଷୟରେ କିଛି ଜାଣିଗଲେ। ଏବେ ଆମେ ଜାଣିବା ଭାଗକ୍ରିୟା ଉପାୟରେ କେମିତି ଆମେ ପଲିନୋମିଆଲର କଣ କରିପାରିବା, ହରଣ କରିପାରିବା ବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଏବେ ଦେଖ, ମନେକର ତମର ଅଛି 12 x square plus 9 x ରେ ଆମେ 3 x କୁ ହରିବା। ଆମେ କେମିତି ହରୁଥିଲେ? ଦେଖ, ଆମେ 12 x square plus 9 x ରେ ଯେତେବେଳେ 3 x କୁ ହରୁଥିଲେ, 3 x ଟା 12 ରେ ହରି ହଉଥିଲା, ପୁଣି 3 x ଟା 9 ରେ ହରି ହଉଥିଲା। ମାନେ 12 x square by 3 x ମିଶାଣ 9 x by 3 x, ଏଇଭଳି ଭାବେ ଆମେ ହରୁଥିଲେ। ଆନ୍ସର ଏଠୁ କେତେ ବାହାରୁଥିଲା? ଏଠି 3 ଚଉ 12 ହେଇଗଲା, ଏଠି ଗୋଟେ x ଗୋଟେ x କଟିଗଲା, ବାହାରୁଥିଲା 4 x, ଏଠି x x କଟିଗଲା, 3 3 9, ବାହାରୁଥିଲା 3। ଏଇଟା ଆମର କଣ ବାହାରୁଥିଲା? ଏଇଟା ଆମର ଆନ୍ସର ବାହାରୁଥିଲା। ଏଠି ଦେଖ, ଆମେ ଭାଗକ୍ରିୟା ଉପାୟରେ କେମିତି କରିବା। ଆମେ 3x ର ହରିବା। ଦେଖ, 12 x square plus 9x ଆମେ ହରିବା କୋଉଥିରେ? ଆମେ ହରିବା 3x ରେ। 3x ହଉଛି ଭାଜକ। ଆମେ ଯେତେବେଳେ 3x ରେ ଭାଗ କରିବା, ଦେଖ ଏଠି ଆନ୍ସର କେତେ ବାହାରିବ। ଏବେ ଦେଖ, ଏ ଭାଗ କ୍ରିୟାରେ ଆମେ କଣ କରିବା ନା 3x ରେ କେତେ ଗୁଣିଲେ 12 x square ହବ? ତମେ କେମିତି ଭାଗ କ୍ରିୟା କରୁଥିଲ ଯେ ଧର ମନେକର ତମକୁ ଦିଆହେଇଛି 56, ତାକୁ ତମେ 2 ରେ ଭାଗ କ୍ରିୟା କର। କେମିତି ଭାଗ କ୍ରିୟା କର ନା 5 ହବ, 2 ରେ କେତେ ଗୁଣିଲେ 5 ହବ ନା 5 ନାହିଁ, 2 ଦୁଣେ 4। ତମେ ଏମିତି ଭାଗ କ୍ରିୟା କରୁଥିଲ। ସେଇଭଳି ଦେଖ, ଏଠି 3x ରେ କେତେ ଗୁଣିଲେ 12 x square ହବ? ତମେ ଭାବ ଯେ 3x ରେ କେତେ ଗୁଣିଲେ ନା 3x ରେ ଯଦି ମୁଁ 4 ଗୁଣିବି 12 ହେଇଯିବ, 3 ରେ 4 ଗୁଣିଲେ 12 ହେଇଯିବ, ହେଇଗଲା। ଆଉ x ରେ କେତେ ଗୁଣିଲେ x square ହେଇଯିବ ନା 3x ଦେଇଛି, ତାହେଲେ x ଗୁଣିଦେଲେ, ତାହେଲେ 3x ରେ 4x ଗୁଣିଲେ ଆମର 12 x square ହବ। ଏଇଟା ଆମକୁ ଭାବିବାକୁ ପଡିବ। ଏଇଟା ମାନେ ପରୀକ୍ଷାରେ ଦେଇନଥିବ କି କୋଉଥିରେ ଦେଇନଥିବ। ତାହେଲେ ଆମେ କଣ ଭାବିବା ଯେ 3x ରେ କେତେ ଗୁଣିଲେ 12 x square ହବ? ମୁଁ ଜାଣିଛି 3 ରେ 4 ଗୁଣିଲେ 12 ହବ ନା ନାଇଁ? ଆଉ ପୁଣି x ରେ କେତେ ଗୁଣିଲେ x square ହବ ନା x ରେ x ଗୁଣିଲେ x square ହବ। ତାହେଲେ 3 ଚଉ ଏଇଟା ହେଇଯିବ 12 x square ହେଇଗଲା। ଏବେ ପୁଣି ଏଇ 3x କୁ ପୁଣି 4x ରେ ଗୁଣିଦେଲେ। ଏବେ ଆକୁ ଫେଡ଼ିଦେବା। ଏବେ କଣ କରିବା? ଫେଡ଼ିଦେବା। ଏବେ ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେଲେ ଏବେ 12 x square plus 9x ରୁ 12 x square ଫେଡ଼ିଦେଲେ ଏଇଟା କଟିଗଲା ନା ନାଇଁ? ଆରେ ପ୍ଲସ୍ 12 x square, ଏଟା ମାଇନସ୍ 12 x square କଟିଗଲା, ଆଉ ରହିଲା ତମର 9x। 9x ପଡ଼ିଲା। ଏବେ 3x ରେ କେତେ ଗୁଣିଲେ 9x ହବ ନା 3x ରେ ଯଦି ମୁଁ 3 ଗୁଣିବି ତାହେଲେ ସେ କେତେ ହେଇଯିବ? 3 3 9x, 9x ହେଇଗଲା। ଏବେ ଆକୁ ପୁଣି ଫେଡ଼ାଣ କରିବି। ଫେଡ଼ାଣ କଲେ 9x 9x କଟିଯିବ, ଆଉ ବାହାରିବ 0। ତାହେଲେ ଭାଗଶେଷ 0। ତାହେଲେ ଭାଗଫଳ କଣ ବାହାରିଲା? ଭାଗଫଳ ବାହାରିଲା 4x plus 3। ଏଇଟା ବାହାରିଲା ଆମର ଭାଗଫଳ। କଣ ବାହାରିଲା? 4x plus 3। ଏଠି ଦେଖ, ଆମ ଭାଗଫଳ ବାହାରିଥିଲା 4x plus 3। ଏଇଭଳି ଭାବେ ଆମେ ଅନ୍ୟ ଏକ ଉଦାହରଣ ନେବା। ଏବେ ଦେଖ, ଆମେ x cube plus x square plus x plus 6 ରେ ଆମେ x plus 2 କୁ ଭାଗ କରିବା। ଏବେ ଦେଖ କେମିତି ଭାଗ କରିବା। ଦେଖ, ଆମେ ଲେଖିଦେଲେ ପ୍ରଥମେ x cube plus x square plus x plus 6 ରେ ଆମେ ଭାଗ କରିବା କାହାକୁ ନା x plus 2 କୁ ଭାଗ କରିବା। ଏବେ ଦେଖ, ଯଦି x ରେ କେତେ ଗୁଣିଲେ ଆମର x cube ହବ କହିଲେ ତମେ? X ରେ କେତେ ଗୁଣିଲେ x cube ହବ ନା x ରେ x square ଗୁଣିଲେ। X ରେ ଯଦି ଆମେ x square ଗୁଣିବା ତାହେଲେ x cube ହବ। ତାହେଲେ ଏଟା ହେଲା x cube। ତାପରେ ଦେଖ, ଏଇ 2 ରେ ବି x square ଟା ଗୁଣିବ। 2 ରେ x square ଗୁଣିଲେ ହେଇଯିବ 2x square ନା ନାଇଁ? ଏ ପ୍ଲସ୍ 2 ରେ x square ଗୁଣିଲେ ପ୍ଲସ୍ 2x square ହେଇଗଲା। ହେଇସାରିଲା ପରେ ଆମେ ଆକୁ ଫେଡ଼ିଦେବା ବା ବିୟୋଗ କରିଦେବା। ବିୟୋଗ କରିଦେଲେ ଏଇଟା ମାଇନସ୍ ହେଇଯିବ, ଏଇ ପ୍ଲସ୍ ଟା ମାଇନସ୍ ହେଇଯିବ। ଧାଡି ପ୍ରଣାଳୀ ମନେ ପକାଅ। କଣ ବିୟୋଗ କଲା ବେଳେ ପ୍ଲସ୍ ଟା କୋଉ ସାଇନ୍ ହେଇଯିବ? ମାଇନସ୍ ସାଇନ୍ ହେଇଯିବ। ଆମର ବିୟୋଗ କ୍ରିୟାରେ ଫେଡ଼ାଣ କଲେ କଣ ହୁଏ ଯେ ପ୍ଲସ୍ ଚିହ୍ନଟା ମାଇନସ୍ ଚିହ୍ନ ହେଇଯିବ, ମାଇନସ୍ ଚିହ୍ନ ପ୍ଲସ୍ ଚିହ୍ନ ହେଇଯିବ। ତାହେଲେ ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ଏବେ ଦେଖ, plus x cube minus x cube କଟିଗଲେ। ଏବେ minus 2x square plus x square କେତେ ଆନ୍ସର ହବ ମତେ କୁହ ନା x square minus 2x square ହେଇଯିବ ମାଇନସ୍ x square. ଏଠି ପ୍ଲସ୍ x plus 6 ଓହ୍ଲେଇଦେଲ। ପ୍ଲସ୍ x କୁ ପ୍ଲସ୍ x ଓହ୍ଲେଇଲ, ପ୍ଲସ୍ x କୁ ପ୍ଲସ୍ x ଓହ୍ଲେଇଲ। ଏବେ ଆମେ କରିବା x ରେ କେତେ ଗୁଣିଲେ ଆମର ମାଇନସ୍ x square ହବ। X ରେ ମୁଁ ଯଦି ମାଇନସ୍ x ଗୁଣିବି ତାହେଲେ ଆମର ମାଇନସ୍ x square ହବ, ହେବ ନା ହବନି? ତାପରେ ପୁଣି ପ୍ଲସ୍ 2 ରେ ବି ମାଇନସ୍ x ଗୁଣିବା। ପ୍ଲସ୍ 2 କୁ ମାଇନସ୍ x ଗୁଣିଲେ ହେଇଯିବ ମାଇନସ୍ 2 କୁ x ରେ ଗୁଣିଲେ 2x। ଏଟା ହେଇଯିବ, ହେଇଯିବ ନା ହେଇଯିବନି? ଏବେ ଆମେ କଣ କରିବା? ଆକୁ ମାଇନସ୍ ଅଛି ପ୍ଲସ୍ କରିଦବା, ଏଟା ମାଇନସ୍ ଅଛି ପ୍ଲସ୍ କରିଦବା। ପ୍ଲସ୍ କରିଦେଲେ ଏବେ ଦେଖ, minus x square plus x square କଟିଗଲେ। ଏ ଦେଖ, ପ୍ଲସ୍ x, ଏଟା 2x minus 2x ଆଉ ନାହିଁ, ଏଟା ହେଇଛି ପ୍ଲସ୍ 2x। X plus 2x କେତେ ହେଇଯିବ? ପ୍ଲସ୍ 3x ହେଇଯିବ। 3x ହେଇଗଲା, ଏଟା ପ୍ଲସ୍ 6 ହେଇଗଲା।
ନା ନାଇଁ? ଏବେ ଆମେ x ରେ କେତେ ଗୁଣିଲେ 3 ହବ, 3x ହବ କହିଲ? X ରେ ଯଦି ଆମେ 3 କୁ ଗୁଣିବା, ତାହେଲେ 3x ହବ ନା ନାଇଁ? ତାହେଲେ x କୁ 3 ଗୁଣିଲେ ହେଇଗଲା ଆମର 3x, plus 2 ଯଦି ପ୍ଲସ୍ 3 ଗୁଣିବା, ହେଇଗଲା ପ୍ଲସ୍ 6 ହେଇଗଲା ନା ନାଇଁ? ଏବେ ଆମେ ଆକୁ ଫେଡ଼ାଣ କରିଦବା। ଏବେ ପ୍ଲସ୍ 3x minus 3x କଟିଗଲା, ପ୍ଲସ୍ 6 ମାଇନସ୍ 6 କଟିଗଲା। ଏବେ ଆମ ଆନ୍ସର କଣ ବାହାରିଲା? ଆମ ଆନ୍ସର ବାହାରିଲା ଏଇଟା x square minus x plus 3। ଆମ ଆନ୍ସର କଣ ବାହାରିଲା ନା x square, ଆମ ଆନ୍ସର ବାହାରିଲା କେତେ ନା x square x square minus x minus x plus 3। ଏଇଟା ଆମର କଣ ବାହାରିଲା? ଏଇଟା ଆମର ଆନ୍ସର ବାହାରିଲା। ଏଇଟା ହଉଛି ଆମର କଣ? ଭାଗଫଳ। ଦେଖ, ଏଇଟା ହଉଛି ଆମର କଣ? ଏଇଟା ହଉଛି ଆମର ଭାଗଫଳ, ଭାଗଫଳ। ଆଉ ଏଇଟା ହଉଛି ଭାଜକ। ଏଇଟା କଣ? ଭାଜକ। ଆଉ ଏଇଟା କଣ ଆମର? ଏଇଟା ଆମର କଣ? ଭାଗ ଶେଷ, ଭାଗ ଶେଷ। ଆଉ ଏଇଟା ଆମର କଣ? ଏଇଟା ହଉଛି ଭାଜ୍ୟ। କଣ? ଭାଜ୍ୟ। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆମେ ଆଉ ଗୋଟେ ଉଦାହରଣ ନବା। ଏବେ ଦେଖ, ଆମେ minus 8x cube plus 12x square minus 6x plus 1 କୁ 2x minus 1 ରେ ହରିବା, ହରିପାରିବା। ଏବେ ଦେଖ କେମିତି ହରିବା ନା minus 8x cube plus 12x square minus 6x plus 1 ଲେଖିଦେଲେ। ଏବେ ଆମେ ହରଣ କରିବା, 2x minus 1 ରେ ହରିଲେ। ଏବେ ତମେ ଦେଖ ଯେ 2x ରେ କେତେ ଗୁଣିଲେ ଆମର ମାଇନସ୍ 8 ହବ? 2 ରେ କେତେ ଗୁଣିଲେ ମାଇନସ୍ 8 ହବ ନା 2 ରେ ଯଦି ମୁଁ ମାଇନସ୍ 4 ଗୁଣି ମାଇନସ୍ 8 ହବ। ଆଉ ତାହେଲେ x ରେ କେତେ ଗୁଣିଲେ x cube ହବ? ଏବେ ଦେଖ, ଯଦି 2x ରେ ଆମେ କେତେ ଗୁଣିଲେ 8x cube ହବ, ଆମେ ଏଟା ପାଇବାକୁ ପଡିବ। ଦେଖ, 2 ରେ ଆମେ 4 ଗୁଣିଦେଲେ 8 ହେଇଯିବ। ଆଉ x ରେ ଆମେ ଯଦି x square ଗୁଣିଦେବା, ତାହେଲେ ଏଟା ହେଇଯିବ ମାଇନସ୍ 8x cube। ଯଦି ନ ବୁଝିପାରୁଛ, ଏବେ ଦେଖ, ଯଦି 2x ରେ ଆମେ ଯଦି ମାଇନସ୍ 4x square ଗୁଣିଦେବା, ତାହେଲେ ଏଟା କେତେ ହେଇଯିବ? 2 ଚଉ 8 ହେଇଯିବ, ମାଇନସ୍ ରେ ରହିବ, 2 ଚଉ 8 ହେଇଯିବ, x ରେ ସ୍କୋୟାର ଗୁଣିଲେ x cube ହେଇଯିବ। ଆମର ଏଇଟା ଦରକାର, ତେଣୁକରି ଦେଇଛି 2x। 2x ରେ କେତେ ଗୁଣିଲେ 8x cube ହେଇଯିବ ନା 2x ରେ ମାଇନସ୍ 4x square ଗୁଣିଲେ, ନା ନାଇଁ, ହେଇଯିବ। ତାହେଲେ ମାଇନସ୍ 1 ରେ ପୁଣି ଏଟାକୁ ଗୁଣିବା, ଏଇ ଟର୍ମଟାକୁ ପୁଣି ମାଇନସ୍ 1 ରେ ଗୁଣିବା। ଏବେ ମାଇନସ୍ 1 ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 1 ଚଉ 4x square ହେଇଗଲା। ଏବେ ଆମେ କଣ କରିବା? ଦିଟାକୁ ଫେଡ଼ିଦବା। ଏବେ ଫେଡ଼ାଣ କଲେ ମାଇନସ୍ ଟା ପ୍ଲସ୍ ହେଇଯିବ, ପ୍ଲସ୍ ଟା ମାଇନସ୍ ହେଇଯିବ। ବିୟୋଗ କଲେ, ମୁଁ କହିଥିଲି ବିୟୋଗ କଲା ବେଳେ ଚିହ୍ନ ବଦଳି ଯାଏ। ଏଟା କଣ ହେଇଗଲା ଏବେ? 8x cube 8x cube କଟିଗଲା। ଆଉ କଣ ରହିଲା ନା 12x square ରୁ ମାଇନସ୍ 4x square ଫେଡ଼ିବା। 12 ରୁ 4 ଗଲେ ହେଇଯିବ 8x square. ଆଉ ମାଇନସ୍ 6x କୁ ମାଇନସ୍ 6x ଓହ୍ଲେଇ ଦବ, ପ୍ଲସ୍ 1 କୁ ପ୍ଲସ୍ 1 ଓହ୍ଲେଇ ଦବ, ଓହ୍ଲେଇଗଲା। ଏବେ ଦେଖ, ଆମେ 2x ରେ ଏବେ କଣ କରିବା? କେତେ ଗୁଣିବା ଆମର 8x square ହବ? ଦେଖ, 2 ରେ ଯଦି ମୁଁ 4 ଗୁଣିବି, ତାହେଲେ ଆମର 8 ହବ। ଆଉ x ରେ କେତେ ଗୁଣିଲେ x square ହବ ନା x ଗୁଣିଲେ। ତେଣୁକରି 2x ରେ ଯଦି ଆମେ 4x ଗୁଣିବା, ତାହେଲେ ଆମର ଏଟା ହେଇଯିବ 8x square. ତାହେଲେ ଏଇଟା ହେଇଗଲା କେତେ? 8x square ହେଇଗଲା। ତାହେଲେ ମାଇନସ୍ 1 କୁ ପୁଣି 4x ରେ ଗୁଣିବା, ଏଇ 4x ରେ ପୁଣି ମାଇନସ୍ 1 କୁ ଗୁଣିବା। ମାଇନସ୍ 1 କୁ 4x ଗୁଣିଲେ ମାଇନସ୍ 4x ହେଇଯିବ ନା ନାଇଁ? ଯୋଉ ଗୁଣନ ପ୍ରକ୍ରିୟାରେ ପଢିଥିଲେ। ଏବେ ଦେଖ, ଏଇଟା ବିୟୋଗ କରିଦବା। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ 8x square 8x square କଟିଗଲେ, ଆଉ ରହିଲା ମାଇନସ୍ 6x plus 4x। ଏଟା କେତେ ହେଇଯିବ? ମାଇନସ୍ 2x। ଏଟା ହେଇଯିବ ପ୍ଲସ୍ 1, ପ୍ଲସ୍ 1 କୁ ପ୍ଲସ୍ 1 ଓହ୍ଲେଇ ପଇଲା। ଏବେ ଦେଖ, 2x ରେ ଆମେ କେତେ ଗୁଣିଲେ ମାଇନସ୍ 2x ହେଇଯିବ? 2x ଯଦି ଆମେ ମାଇନସ୍ 1 ଗୁଣିଦବା, ତାହେଲେ ମାଇନସ୍ 2x ହେଇଯିବ ନା ନାଇଁ? 2x ରେ ଆମେ ମାଇନସ୍ 1 ଗୁଣିଦେଲେ ଏଇଟା ହେଇଗଲା ମାଇନସ୍ 2x। ଏବେ ମାଇନସ୍ 1 ରେ ମାଇନସ୍ 1 ଗୁଣିବା, ଏଇ ଯୋଉ ମାଇନସ୍ 1 ଅଛି, ପୁଣି ମାଇନସ୍ 1 ଗୁଣିବା। ମାଇନସ୍ 1 ରେ ମାଇନସ୍ 1 ଗୁଣିଲେ ପ୍ଲସ୍ 1 ହେଇଯିବ। ଏବେ ଆମେ ଫେଡ଼ିଦେବା। କଣ କରିଦେବା? ଫେଡ଼ିଦେବା। ଫେଡ଼ିଦେଲେ ମାଇନସ୍ ଟା ପ୍ଲସ୍ ହେଇଯିବ, ପ୍ଲସ୍ ଟା ମାଇନସ୍ ହେଇଯିବ। ତାହେଲେ ଏଇ 2x ଏ 2x କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲେ। ଏବେ ଆମ ଆନ୍ସର କେତେ ବାହାରିଲା? ଆମ ଆନ୍ସର ବାହାରିଲା minus 4x square plus 4x minus 1। ଏଇଟା ଆମର କଣ ବାହାରିଲା? ଆନ୍ସର ବାହାରିଲା। ଏବେ ଦେଖ, ଏଇଟାକୁ ଲେଖିନିଅ ଆଉ ଭିଡିଓକୁ ପଜ କରି ତା ସ୍କ୍ରିନଶଟ ନେଇ ଯାଅ। ଏବେ ଦେଖ, ଆର ଆନ୍ସର କେତେ ହେଇଗଲା ନା ଆନ୍ସର ହେଇଗଲା minus 4x square plus 4x minus 1 ହେଇଗଲା। ଏବେ ଦେଖ ତମେ କେମିତି କରିବ। ଏଟା ଅଛି minus 8x cube plus 12x square minus 6x plus 1। ଏଇଥିରେ ଆମେ ହରଣ କରିବା, 2x minus 1 କୁ ହରଣ କରିବା। ଏଥିରେ ଯଦି ହରଣ କରିବା, ଦେଖ, 2x ରେ କେତେ ଗୁଣିଲେ ଆମର 8x cube ହବ? କେତେ ଗୁଣିଲେ ନା 2x ରେ 4x square ଗୁଣିଲେ, ନା ନାଇଁ?
4x square ଗୁଣିଲେ -8x cube ହେଇଯିବ। ପୁଣି -1 ରେ ବି ତାକୁ ଗୁଣିବା। ଏଇ ଯୋଉ ଆକୁ ନବା, ଆକୁ -1 ରେ ବି ଗୁଣିବା। ଗୁଣିକି ଏଠି ଲେଖିଦବା, 4 ସ୍କୋୟାର ହେଇଗଲା। ଏବେ କଣ କଲେ ନା ମାଇନସ କରିଦେଲାଠୁ ମାଇନସଟା ପ୍ଲସ୍ ହେଇଗଲା, ପ୍ଲସଟା ମାଇନସ ହେଇଗଲା। ଏଟା ହେଇଗଲା 8x square. ଦେଖ, 12ରୁ 4 ଗଲେ 8 ବାହାରିଗଲା ନା ନାଇଁ? ଆଉ -6x କୁ -6x plus 1 କୁ -6x plus 1 ଓହ୍ଲେଇଗଲା। ତାର 2ରେ ପୁଣି କେତେ ଗୁଣିଲେ 8 ହେଇଯିବ ନା 4 ଗୁଣିଲେ, 4x ଗୁଣିଦେଲାଠୁ ହେଇଗଲା 8x square minus 4x ହେଇଗଲା। ଏବେ ଆମେ ତାକୁ ଫେଡ଼ିଦେଲେ, ପ୍ଲସଟା ମାଇନସ ହେଇଗଲା, ମାଇନସଟା ପ୍ଲସ୍ ହେଇଗଲା। ଏବେ ଆସିଗଲା। ଏବେ ପୁଣି ଆମେ -1 ଗୁଣିଦେଲେ 2x plus 1 ହେଇଗଲା। ଏବେ ଅନ୍ୟ ଏକ ଉଦାହରଣ କରିବା। ଏବେ ଦେଖ, x cube plus 8 ରେ x minus 2 କୁ ହରଣ କରିବା। ଏବେ ଦେଖ, ଆମର ଯେତେବେଳେ x cube plus x square plus x plus 8 ଏମିତି ଆସେ, ଆମେ ତାର ହରଣ କରୁ କିଭଳି ଭାବେ? X minus 2 କୁ ହରଣ କରୁ କିପରି ଭାବେ କରୁ? ସିଧା ସିଧା କରିଦଉ। କିନ୍ତୁ ଏଠି ଆମେ କଣ କରିବା? ଏଠି ଦେଖ, ଯେହେତୁ x square term ନାହିଁ, x term ନାହିଁ, ତେଣୁକରି ଆର ଜାଗା ଆମେ କଣ କରିବା? ଛାଡ଼ିଦବା। ଏବେ ଦେଖ ଆମେ କେମିତି କରିବା। ଦେଖ, ଏଠି ଆମେ x cube ଲେଖିଦେଲେ। X cube ପରେ କିଏ ରହିବା କଥା? X square ରହିବା କଥା। ଆମର ପ୍ରଥମେ ବଡ ଘାତ ହେଲା x cube। X cube ପରେ ତାଠୁ ସାନ ଘାତ କିଏ? X square. ତାଠୁ ସାନ ଘାତ କିଏ? X। ତାଠୁ ସାନ ଘାତ କିଏ? କନଷ୍ଟାଣ୍ଟ ବା ସଂଖ୍ୟା। ସଂଖ୍ୟା 1 ହଉ କି 2 ହଉ କି ଯାହା ହଉ, ସଂଖ୍ୟା ନା ନାଇଁ? ତେଣୁକରି x cube ପରେ x cube plus 8 ଦେଇଛି। X cube ପରେ x ନାହିଁ, ତାପରେ x square ନାହିଁ, ପୁଣି x ବି ନାହିଁ, ତାପରେ ଡାଇରେକ୍ଟ ପ୍ଲସ୍ 8। ଆମେ କଣ କରିବା ନା x cube ପରେ x ର ଜାଗା ଛାଡ଼ିଦେବା। ଏଇଠି ରହିଲା, x ର ଜାଗା ଛାଡ଼ିଦେଲେ। ତାପରେ x square ଜାଗା ଛାଡ଼ିଦେଲେ, ଏଇଠି ରହିଲେ, x ର ଜାଗା ଛାଡ଼ିଦେଲେ, ଆଉ ରହିଲା ପ୍ଲସ୍ 8। ଏଇଠି ଲେଖିଲେ ପ୍ଲସ୍ 8 ଲେଖିଦେଲେ। ଏବେ ଆମେ ହରଣ କରିବା x minus 2 ରେ। X minus 2 ଲେଖିଦେଲେ। ଏବେ ଆମେ କଣ କରିବା ନା ଦେଖ, x ରେ କେତେ ଗୁଣିଲେ x cube ହବ କହିଲ ତମେ? X ରେ କେତେ ଗୁଣିଲେ x cube ହବ ନା x ରେ ଯଦି ଆମେ x square ଗୁଣିବା, x ରେ x square ଗୁଣିଲେ ଆମର x cube ହେଇଯିବ ନା ନାଇଁ? ଆଉ ଯୋଉ x square ଏଠି ରଖିଲ, -2 ରେ ବି ସେ x square ଗୁଣିବ। ଏଇନା -2 ରେ ସେ x square ଗୁଣି ଦିଅ, କେତେ ହେଇଯିବ ନା -2x square ହେଇଯିବ। ହେଇଗଲା। ଏବେ ଆମେ ଆକୁ କଣ କରିବା? ଫେଡ଼ାଣ କରିବା। ଦେଖ, ଫେଡ଼ାଣ ଯୋଉ ଭଳି ଭାବେ ହୁଏ ସେଇଭଳି ଭାବେ କରିବା। ଏଟା ପ୍ଲସ୍ ଅଛି, ମାଇନସ ଚିହ୍ନ ଦବା, ମାଇନସ ଅଛି, ପ୍ଲସ୍ ଚିହ୍ନ ଦବା। ଏବେ x cube x cube କଟିଯିବ। କଟିଗଲା ପରେ କଣ ରହିବ? ଏଟା -2 ସ୍କୋୟାର ଅଛି, ଚିହ୍ନ ବଦଳି ଯାଇଛି, ପ୍ଲସ୍ ହେଇଯାଇଛି, ତେଣୁକରି ପ୍ଲସ୍ 2x square ରହିବ। କଣ ଅଛି? ଏଟା ମାଇନସ ଥିଲା, ପ୍ଲସ୍ ହେଇ ଚିହ୍ନ ବଦଳି ଗଲା। ତାର କେତେ ରହିବ? ଆମର 2x square ରହିବ। ପ୍ଲସ୍ 8 କୁ ପ୍ଲସ୍ 8 ରହିଲା। ଏଇଠି x ପାଇଁ ଜାଗା ରଖିଦେଲ। ଏବେ ଦେଖ, x ରେ କେତେ ଗୁଣିଲେ 2x square ହବ ନା x ରେ ଯଦି ମୁଁ 2x ଗୁଣି ଦେବି, ତାହେଲେ ଆମର 2x square ହେଇଯିବ। ତାହେଲେ ଏବେ ଦେଖ, x ରେ 2x ଗୁଣିଲାଠୁ ହେଇଗଲା ଆମର 2x square. ତାପରେ -2 ରେ 2x କୁ ଗୁଣିଦବା। ଏବେ ମାଇନସ ପ୍ଲସ୍ ହେଇଗଲା ମାଇନସ, 2 କୁ 2x ରେ ଗୁଣିଦେଲେ ହେଇଯିବ 4x ନା ନାଇଁ? ଏବେ ଆମେ କଣ କରିବା? ମାଇନସ କରିଦବା। ଏଟା ମାଇନସ କଲେ, ମାଇନସ ଟାକୁ ପ୍ଲସ୍ କଲେ, କରିଦେଲେ। ଏବେ ଦେଖ, 2x square minus 2x square କଟିଗଲେ, ଆମର ଆନ୍ସର କେତେ ହେଲା? ବାହାରିଲା 4x plus 8। ଏବେ ଦେଖ, x ରେ ଆମେ କେତେ ଗୁଣିଲେ ଆମର 4x ହବ? X ରେ ଆମେ 4 ଗୁଣିଲେ ହବ ଆମର 4x। ହେଇଗଲା ଆମର 4x। ତାପରେ -2 ରେ ବି 4 ଗୁଣିବା, ହେଇଯିବ ଆମର କେତେ? -8 ହେଇଯିବ ନା ନାଇଁ? ହବ ନା ହବନି? ଦେଖ, x minus 2 ରେ ଆମେ ହରଣ କରୁଛନ୍ତି। ଏବେ ଦେଖ, x ରେ ଯଦି ଆମେ 4 କୁ ଗୁଣିଦବା, କେତେ ହେଇଯିବ? 4x ହେଇଯିବ। ଆଉ ଯଦି ଆମେ -2 କୁ 4 ରେ ଗୁଣିବା, -8 ହେଇଯିବ। ଏବେ ଦେଖ, ମାଇନସ ସାଇନ୍ ଦେଲେ, ମାଇନସ ଟା ପ୍ଲସ୍ ସାଇନ୍ ଦେଲେ, ଏଇଟା କଟିଗଲା। 8 8 କେତେ ହେଇଗଲା? 16 ହେଇଗଲା। ଏଟା ଭାଗଶେଷ ବଳିଲା। କଣ ହେଲା? ଭାଗଶେଷ ବଳିଲା। ଏବେ ବୁଝିଗଲ? ଏବେ ଦେଖ, ଯୋଉ ହରଣରେ ତମର ଭାଗଫଳ କେବଳ ବାହାରିବ, ତାହେଲେ ଆନ୍ସର କଣ ହବ? ଭାଗଫଳ ହବ। ଆଉ ଯଦି ଭାଗଶେଷ ବି ବାହାରିଲା, ତାହେଲେ ତମେ ଆନ୍ସରରେ ଲେଖିବାକୁ ପଡିବ। ଏବେ ଦେଖ, ତମର ଏଠି ଭାଗଫଳ ବାହାରିଲା। ଭାଗଫଳ କେତେ ବାହାରିଲା? ଭାଗଫଳ ବାହାରିଲା, ଭାଗଫଳ ତମର ବାହାରିଲା x square plus 2x plus 4। ଲେଖିଦବ ତାକୁ, x square plus 2x plus 4। ଏଠି ଭାଗଶେଷ ବାହାରିଲା 16। ଲେଖିବ ଭାଗଶେଷ ସମାନ 16। ଆକୁ ମଧ୍ୟ ଲେଖିଦବ। ଏବେ ଭଲରେ ବୁଝିପାରିଲ? ଆମେ ଏକ୍ସରସାଇଜ 3 ଟା ନେକ୍ସଟ କ୍ଲାସରେ କରିବା। ଏବେ ବୁଝିପାରିଲ? ଯଦି କେହି ଭିଡିଓ ନ ବୁଝିପାରିଲ, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଭିଡିଓରେ ତମକୁ କହିଦେବି।